ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲରେ ଥିବେ, ଆମେ ବି ସଭେ ଭଲ୍ ଅଛୁଁ। ଆଉ ସଭେ କହେସନ୍, ଦିଦି ଖାଲି ବ୍ଲଗିଂ, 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 ଖାଲି ରନ୍ଧା ବଢ଼ା, ଛୁଆ ପିଲା, ଖାଲି ଇଟା ଖାଲି କଥା ଜାନିଛ, ବାକି କଥା ତ କିଛି ନାଇଁ ଜାନବାର୍, ଖାଲି ଖେଇ କହି କଥାକେ କହିକିରି ପୁରା ଭିଡ଼ିଓଟା ବୋର୍ କରିଦେସ କହିକିରି। ତ ଆପଣମାନେ ହିଁ ବତଉନ୍ କି କେନ୍ ଟପିକ୍ରେ କଥା ହେମାଟା। ଆପଣମାନେ ଗୋଟେ ଗୋଟେ କମେଣ୍ଟ କରୁନ୍, ଆପଣମାନଙ୍କୁ କେନ୍ ଟପିକ୍ରେ କଥା ହେବାର ଅଛି ଯେ, ଶୁନବାର ଅଛି ଯେ, ସେ ଟପିକ୍ରେ ମୁଇଁ ବତାମି। ଇଆଡ଼େ ବ୍ଲଗିଂ ବି ଚାଲିଥିବା, ଇଆଡ଼େ ଗୋଟେ ଟପିକ୍କେ ନେଇକରି ଆମେ କଥା ବି ଲାଗିପାରମା, ଯେନ୍ଟାକି ସମକୁ ବହୁତ ବଢ଼ିଆ ଲାଗ୍ବା। ତ ଆପଣମାନେ କମେଣ୍ଟ କରିକିରି ବତାବେ। ଆଉ ଇଥର କାଣା ହଉଛେ ନା, କମେଣ୍ଟଟା ଅଫ୍ ହେଇଯାଉଛି, କାଏଁଯେ ଛୁଆମାନଙ୍କୁ ମୁଇଁ ଦେଖେଇ ଦଉଛେଁ, ଆଉ ଛୁଆମାନଙ୍କୁ ଦେଖାଲେ ତାର୍ ସୁଖୀ କମେଣ୍ଟ ଅଫ୍ ହେଇଯିସି, କେନ୍ତା ଯେ କି ଜାନେ। ଆଜିର କମେଣ୍ଟ ଯଦି ଅନ୍ ଥିବା ବେଲେ ଆପଣମାନେ କମେଣ୍ଟ କରିକିରି ସିଓର ବତାବେ କି କେନ୍ ଟପିକ୍କେ ନେଇକିରି ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମିଟା। ଆଉ ମୁଇଁ ଗୋଟେ ଯେନ୍ ସୂତି ଶାଢ଼ୀ ନା ପିନ୍ଧସିଁ କାଏ, ନେଭି ବ୍ଲୁ କଲର୍, ଦେଖ, ଏଇ ଶାଢ଼ୀକେ କିନି ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ। ଆପଣମାନେ ଯଦି ଘିନବାର୍କେ ଚାହୁଁଛନ୍ ବେଲେ ଘିନି ପାରବେ। ଏଇଟା ଗୋଟେ ଦେଖ, ସିନ୍ଥେଟିକ୍ ଶାଢ଼ୀ ମାନେ କେତେ ବଢ଼ିଆ ବଢ଼ିଆଟା। ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି। ଆଉ ଏଇଟା ଗୋଟେ ପିଓର କଟନ୍ ଶାଢ଼ୀ ସମ୍ବଲପୁରୀ ପ୍ରିଣ୍ଟରେ ଅଛି, ଯେନ୍ଟାକି ବହୁତ ସୁନ୍ଦର ଦିଖୁଥିଲା। ଏଇଟା ବି ଗୋଟେ କଟନ୍ ଶାଢ଼ୀ ଏ। ଆଉ ଇ ସବୁକେ ଆପଣମାନେ ମୋର୍ ଭ୍ୟୁ ପ୍ରଡ଼କ୍ଟରେ ଯାଇକିରି ଦେଖିପାରବେ। ଭିଡ଼ିଓକେ ଟଚ୍ କରିବେ, ଦେଖବ ଲେଫ୍ଟ ସାଇଡ଼୍ରେ ଗୋଟେ ଭ୍ୟୁ ପ୍ରଡ଼କ୍ଟ କହିକିରି ଅପସନ୍ଟେ ଥିବା, ସେନୁ ଯାଇକିରି ଏସବୁ ପ୍ରଡ଼କ୍ଟ ଆପଣମାନେ ଦେଖିପାରବେ। ତ ଏଇଟା ଦେଖ, ସକାଳ ଟାଇମ୍ ହଉଥିଲା ଆଉ ରାମ୍ପି କରି ଟିକେ ହେଲା ପରେ ମୁଇଁ ଏଇଟା ବନ୍ଧା ଚତରା ଷ୍ଟାର୍ଟ କରମି। ଆଉ ଟିକେ ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଥିଲା, ବାଦଲ କେତନି କେତେ ପୁରା ମାନେ କାଣା କହିବି କଲିଆ କରିଥାଏ ପୁରା, ମାନେ ଅନ୍ଧାର କରିକିରି ପାଏନ୍ ଇହାଦେ ବର୍ଷିବା କେତନିଟି ହେନ୍ତା ଲାଗୁଥିଲା। ଆଉ ବର୍ଷିଲା ବି ବହୁତଟେ। ଆଉ ହେଲାନ ଏଇଟା ବନେ ଦିନ କିନି ପାଏନ୍ ବର୍ଷା ଛାଡ଼ବାର୍ ନେଇ, ପୁରା କେତନି କେତେ ପାଏନ୍ ବର୍ଷା ହଉଛି। ତାର୍ ସାଙ୍ଗେ କପଡ଼ା ଲତା ଗନ୍ଧେଇ ଗଲାନ ସବୁ, ଶୁଖେଇ ବି ହେବାର୍ ନାଇଁ କିଛି ନାଇଁ, କେନ ଶୁଖାବ ହେନ୍ତେ ହି କପଡ଼ା ଲତା। ଛୁଆମାନେ ତ ମୋର୍ କେ ଖାଲି ମୁତୁଛନ୍ ନ କପଡ଼ା ଲତା ମାନକେ, ମାନେ କନ୍ଥା ତସନା ପଟିଆ ପେଣ୍ଟ ମାନେ ସବୁ, ମାନେ ଏତ୍କି କପଡ଼ା ଲତା ହଉଛି ଯେ କେନ ମାନେ ଶୁଖାମି ବାଗିର୍ ଲାଗିଯାଉଛି। ବାକି ହେଥିଲାଗି ମୁଇଁ କିନି ପ୍ୟାମ୍ପର୍ସ ଇଟା ୟୁଜ୍ କରୁଛେଁ ଦିନାଦୁ ହେଲାନ। ବାବୁର କିନି ରେସେସ୍ ହେଇଯାଇଥିଲା ପୁରା ବହୁତ ସାରା, ତ ହେଥିର୍ଲାଗି କିନି ମୁଇଁ କିନି ମଝିତି ବିଲକୁଲ ବି ପ୍ୟାମ୍ପର୍ସ ୟୁଜ୍ ନାଇଁ କରୁଥାଇ। ବାକି ଇଟା ବର୍ଷା ଲାଗି ତାର ମଲମ ମୁଲମା ଲଗେଇକିନି ମୁଇଁ ସେଟା ଛାଡ଼ଲାନ କହୁନ୍। ତ ଏଇଟା ବର୍ଷା ଲାଗି ଫିର୍ ସେ ମୁଇଁ ପ୍ୟାମ୍ପର୍ସ ଷ୍ଟାର୍ଟ କଲିନ ପିନ୍ଧାବାର୍ ଲାଗି। କ୍ରିଷ୍ଣା ବେଲେ ନାଇଁ ହଉଥି, ବାକି ବାବୁର ବେଲେ କିନି ହେଇଯାଉଛି କେନ୍ତା ଯେ କି ଜାନିଛେ। ଆଉ ତାର୍ ପରେ ଏଇଟା ରନ୍ଧା ଘର କେଚକେଚା ହେଇକିରି ପଡ଼ିଥିଲା, ତ ମୁଇଁ ପହଲା ରନ୍ଧା ଘରକେ ବି ଟିକେ ସଫା ସୁତରା କରିଦେସି। ଗ୍ୟାସ୍ ଘୁଷା ସବୁ ସଫା ସୁତର ଥିଲେ କିନି ଭଲ୍ ଲାଗ୍ସି। ଆଉ ରାଏତ୍ ନୁ ସବୁ କରିଦେଇଥିବ ବୋଲେ ସକାଲେ କିନି ପୁରା ମାନେ ହାଲକା ମେହସୁସ୍ ହେସି। ସବୁବେଲେ ହେଇ ବ୍ଲଗ୍, ହେଇ କଥା, ହେଇ ଭିଡ଼ିଓ ଦେଖିକିରି ଆପଣମାନଙ୍କୁ ବି ବୋର୍ ଲାଗୁଥିବା ମୁଇଁ ଜାନୁଛେଁ। ବାକି କେନ୍ ଟପିକ୍ରେ କଥାଟେ ଲାଗ୍ମି ବାଗିର୍ ଲାଗ୍ସି ମତେ, ଭାବସି ମୁଇଁ କାଣା କହେମି ଆପଣମାନଙ୍କୁ। ହେନ୍ତା ତ ବହୁତଟେ ଜିନିଷ୍ ଅଛି କହେବାର୍ ଲାଗି, ବାକି ନା କେନୁ ଷ୍ଟାର୍ଟ କର୍ମି ବାଗିର୍ ଲାଗ୍ସି। ଆଉ ଆପଣମାନେ ତ ଜାନିଛନ୍, ମୋର୍ ନାନୀ ଆମକୁ ବହୁତ କଷ୍ଟେ ମାନେ ପୁଷିଛି ପାଲିଛି। ଆଉ ମୋର୍ କାକା ତ ଷ୍ଟାର୍ଟିଂରୁ ହିଁ ବେଲପାହାଡ଼ି ହିଁ ରହୁଥିଲା। ଯେନ୍ ମୋର୍ କାକି ଆଉ ମୋର୍ କାକା କିନି ମାନେ କାଣା କହେମି ଆଉ ଲଭ୍ ମ୍ୟାରେଜ୍ କରିଥିଲେ। ଆଉ ମୋର୍ କାକା ମାନେ ମୋର୍ କାକି ଘରେ ତିନିଟା ବହେନ୍ କିନି ବେଲେ ତାକର୍ ପିଲା ନାଇଁ ଥାଇ। ଆଉ ମୋର୍ ନାନୀ ମାନେ ମୋର୍ ବାପାର ମା ଆଉ ମୋର୍ କାକିର ମାଟା ଦୁହିଟା ନନ୍ଦ ଭାଉଜ ଆନ୍। ମାନେ ମୋର୍ କାକା କିନି ନନାର ଝିକେ ବିହା ହେଇଛି ମାନେ ମୋର୍ କାକିଟା। ତ ମୋର୍ ବାପାର ବି ହେନ୍ତା, ମୋର୍ ମା, ସରି, ମୋର୍ ମା ଆଉ ମୋର୍ ବାପା କିନି ମାନେ ରିସ୍ତା ଥି ମାଉସୀ ବଡ଼ ମାର ପୁଅ ଝିଆନ୍ କିନି ବେଲେ ଭାଇ ବହେନ୍ ନାଇଁ କେଁ, ତ ହେନ୍ତା ବିହା ହେଇଛନ୍ ଏକା। ତ କିନି ଯେତେବେଲେ ମୋର୍ କାକିର ବାପାଟା ଖରାପ ହେଇଗଲେ ବୋଲେ ସେମାନେ ଜାନିନେଇ ଖରାପ ହେଲେ କି ନାଇଁ ହେଲେଟା, ପଲେଇ ଗଲେ ଯେ କିନି ଆଉ କେହି ବି ତାହାକୁ ନାଇଁ ଦେଖି। ଆଉ ହେନ୍ତା କରି କରି 12 ବରଷ ଯାକ ଟାକଲେ। ମୋର୍ କାକିର ମାଟା 12 ବରଷ ଟାକଲା ପରେ ଯାଇକିରି ତାହାକର୍ କାମଘର କରାହେଲା। ବାକି ସେମାନେ ତାକର୍ କିଛି ନାଇଁ ଜାନି କାଣା ହେଲେଟା। ଇହାଦେ ଗାଧି ବୁଡ଼ିକିରି ମୁଇଁ ପଲେଇ ଆସିଲି ଆଉ ସବୁ କାମ ମୋର୍ ସରିଗଲା। ଆଉ ଅନ୍ଧାର ବହୁତ କରିଛି ଆଉ ବର୍ଷା ବି ବହୁତ ହଉଛି। ମସିନ୍କି କପଡ଼ା ଲଗେଇ ଦେଇଛେଁ ଆଉ ବର୍ଷା ଯେ ବର୍ଷା ଯେ ନାଇଁ କହେନି। ଦେଖ ଏଇଟା କେନ୍ତା ବର୍ଷା ହଉଛି କି ବହୁତ ବର୍ଷା ହଉଛି। ଆଉ ଆପଣମାନେ ବତାବେ ଆପଣମାନଙ୍କର ଆଡ଼େ ବର୍ଷା ହଉଛି କି ନାଇଁ। ଆମ ଆଡ଼େ ତ ବହୁତ ବର୍ଷା ହଉଛି ଭାଇ। ଆଉ ଇହାଦେ ଯାଉଛେଁ ମୁଇଁ ନାସ୍ତା ବନାମି, 7 ବଜିଗଲାନ। କ୍ରିଷ୍ଣା କେନ୍ତା କରବା ଯେ କି ଜାନେ, କେନ୍ତା କରବା ବୋଲେ ଯେନ୍ତା କରି ହେଲେ ବି ତ ସ୍କୁଲ ଯିବା ଆଜକା, କାହିଁକି ତାର ୟୁନିଟ୍ ଟେଷ୍ଟ ଚାଲିଛି, ଆଜିନୁ ଷ୍ଟାର୍ଟ ଅଛି। ଆଉ କାଲି ରାତି ଟିକେ ବାକି ପଢ଼ଲା, ଚାଲ ବେଟା ପଢ଼ କହିଲି ଯେ ନାଇଁ ପଢ଼େ କହିଲା। ଜବରଦସ୍ତି କେତେ ପଢ଼ାବ ଛୁଆକେ। ତ ମୋର୍ କପଡ଼ା ଲତା ଦେଖ ନିହି ଶୁଖେ। ଏଟା ବର୍ଷା ମାସେ ଗୁଟେ ଟେନସନ୍, କପଡ଼ା ଲତା ନାଇଁ ଶୁଖବାରଟା ଟେନସନ୍ ଲାଗିଯାଏସି।
ନେଇକେଁ କେନ ସୁଖାବ, ଜାଗା ମାଟ୍ ବି ନାଇଁ ଆଉ ଟେନସନ୍ର କାମ ଏ। ତ ମୁଇଁ ଯାଉଛେ ନାସ୍ତା ବନାଇଛେଁ।
ଏଥର କିନି ଏନ୍ତା ଲାଇଫ୍ର କେତେଟା ଟପିକ୍ ମୁଇଁ ଆପଣମାନଙ୍କର ସାଙ୍ଗେ ନେଇକରି ଆସିବି, ଯେନ୍ଟାକି ଆପଣମାନଙ୍କୁ ବି ଭଲ୍ ଲାଗ୍ବା ଭିଡ଼ିଓ ଦେଖବାର୍ ଲାଗି। ତ ହେନ୍ତା 12 ବରଷ ତକ୍ ଟାକଲେ, ଆଉ ତାକର୍ ହେନ ପରେ କିନି ଜଣକର୍ ହେନ୍ତା 12 ବରଷ ତକ୍ ପଲେଇ ଯାଇଥିଲା ତାର୍ ବରଟା, ଆଉ କିନି 12 ବରଷ ଯେନ୍ ଦିନେ ପୁରଲା ସେଦିନେ ପରେ ଘୁଚି ଆସିଲେ। ତ ହେଥିର୍ଲାଗି ସେ ନାନୀ କିନି, ନାନୀ ମାନେ ମୋର୍ କାକିର ମା'ଟା, ସେ କହିଲେ କି ମୁଇଁ ବି ହେନ୍ତା 12 ବରଷ ଟାକମି, ଆଉ 12 ବରଷ ତକ୍ ସେ କିନି ବିଧବା ନାଇଁ ହେଇଥାଇ ଆଉ ଟାକିଥିଲେ। ଆଉ ତାର୍ପରେ ମୋର୍ ବିହା ହେଲା ପରେ ହିଁ ତ କାମ୍ ଘର୍ କରିଛନ୍। ତ ବହୁତ ଦିନ ମାନେ 12 ବରଷ ପୁରା ହେଇଛେ, ତାପରେ କାମ୍ ଘର୍ କଲେ। ତ ହେନ୍ତା ବାକି ଗୁଟେ ଭାବବା ବେଲେ କେନ୍ତା ଲାଗ୍ସି ନାଇଁ କେଁ, ସେ ଲୋକଟା କେନ୍ତା ଗା, ସତେ ମରିଗଲା ଗା କି ଜିଇଁଥିବା ଗା ବାଗିର୍ ଗୁଟେ ଲାଗ୍ସି ନାଇଁ କେଁ ପୁରା। ହେନ୍ତା ମତେ ଏଥର ତକ୍ ବି ଲାଗ୍ସି କି କାମ୍ ଘର୍ କୁମରା ସରିଯିବା ଆଉ ଯଦି ଲୋକଟା ପଲେଇଆ ତାହେଲେ କେନ୍ତା ହେତା ଗା କହିକିରି। ବାକି ଆଉ କେନ ଥିବେ, ଏତ୍କି ଦିନ ହେଇଗଲାନ ଦେଖ, ଆଉ ନାନୀ ବି ଖରାପ ହେଇଗଲା, ଆଉ କେହି ବି ନାଇଁନ ମୋର୍ କାକିର, ଖାଲି ଦୁଇଟା ନାନୀ ଅଛନ୍ ତାକର୍, ଭାଇ ଦାଇ ତ କେହି ନାଇଁ ଥାଇ। ତ ହେଥିର୍ଲାଗି କିନି ମୋର୍ କାକିର ମା'ଟା ମୋର୍ କାକାକେ କିନି ପୋଷ୍ୟ ପୁତ୍ର ଟାଇପ୍ର ହେନ୍ତା ରଖ୍ବି ମୁଇଁ ଦେ କହିକିରି ମୋର୍ ନାନୀକେ ମାଙ୍ଗଲା। ତ ହେଥିର୍ଲାଗି ମୋର୍ ନାନୀ, ହଁ ମୋର୍ ତ ଦୁଇଟା ପୁଅ ଅଛନ୍, ତୁଇ ଗୁଟେ ପୁଅକେ ରଖି ପକା କହେଲା, ମୋର୍ କାକାକେ ଦେଇ ଦେଇଥିଲା ମୋର୍ ନାନୀକେ, ନାନୀକେ ମାନେ ମୋର୍ କାକିର୍ ମା'କେ। ତ ହେନ ମୋର୍ କାକା ରହେ, ଆଉ ମୋର୍ କାକିର ବାପା ଯେନ୍ କାମ୍ କରୁଥିଲେ TRL ଥି, ମୋର୍ କାକା ତାହାର ସେ କାମ୍କେ କଲା। ତ ସେନ ରହି ରହିକରି ତାପରେ ମୋର୍ କାକି ଆଉ ମୋର୍ କାକା କରି ମନ ପସନ୍ଦ କରାକରି ହେଇକରି ତାପରେ ବିହା ହେଇଗଲେ। ବିହା ହେଇଗଲେ, ତାପରେ ପଛେକା ଭୋଜି ଭାତ ବି ଦେଲେ। ହେ ଟାଇମ୍ରେ ଭୋଜି ଭାତ ବି ନାଇଁ ଦେଇଥାଇ। ତ ହେଟା ଗୁଟେ ଷ୍ଟୋରି ଥିଲା। ଆଉ ହେନ ଏକା ମୋର୍ କାକା କାକି ସଭେ ବେଲପାହାଡ଼େ ଏକା ରହୁଥିଲେ। ଆଉ ଛୁଆମାନେ ବି ଯେତେବେଲେ ହେଲେ ନା, ହେତ୍କି ବେଲେ ସେନ ରହୁଥିଲେ। ଆଉ କେବେ କେନ୍ତା ମାନେ କେତେ ଦିନେ ଘାଏ ଆମର୍ ନିକେ ଆସନ୍। ତ ଯେବେ ଆସନ୍ କିନି ମୁଇଁ ଆଉ ବାବୁ ପୁରା ବାଟ୍ ଦେଖୁଥାଉଁ କେବେ ଆସ୍ବେ କହିକିରି। ଆଉ ହେ ଟାଇମ୍ରେ ନା ଫୋନ୍ ଥିଲା ନା କିଛି ଥିଲା ଆମର୍ ପାଖେ, ଆଉ ତାକର୍ ପାଖେ ବି ନାଇଁ ଥାଇ। ତ ହେନ୍ତା ଆମେ କିନି ସବୁଦିନ ବାଟ୍ ଦେଖୁଥାଉଁ ଆମର୍ ଗୁଡୁ ବେବି ଆସ୍ବେ କହିକିରି। ବାକି ଯେବେ ଆସନ୍ କିନି ବହୁତ ଟି ଖୁସ୍ ହେଇଯାଉଁ। ଆଉ ଦିନେ 2 ଦିନ 4 ଦିନ ରହନା, ଫେର୍ ପଲେଇ ଯାନ୍, ଭଲ୍ ନାଇଁ ଲାଗେ ପଲେଇ ଗଲେ। ତ ହେନ୍ତା କରିକିରି ଆମର୍ ଛୁଆ ଦିନଟା ବିତିଥିଲା। ଆଉ ମୋର୍ ନାନୀ କଥା ତ ଆପଣମାନେ ଜାନିଛନ୍, ସେ ବୁପ୍ରି ବହୁତେ ମାନେ ଦୁଃଖ କରିକିରି ଆମ୍କେ ପୋଷିଛେ, ପାଲିଛେ ଆଉ ମୁନୁଷ୍ କରିଛେ। ହେ ଜିନିଷ୍ଟା କାହିଁ ମୁଇଁ ଭୁଲିବି, କେବେ ବି ନାଇଁ ଭୁଲେ। ତ ହେନ୍ତା ଆଉ ଥରେ ଆଉ ଗୁଟେ କଥାଟେ ଆପଣମାନଙ୍କୁ କହିଦଉଛେଁ। ଯେତେବେଲେ ନା ମୁଇଁ ସ୍କୁଲରେ ପଢ଼ୁଥିଲି, ଆମର୍ ହେନ ଗୋଡ଼ପୋଷ ପଞ୍ଚାୟତ ସ୍କୁଲ, ଆଉ 7-8 କ୍ଲାସ୍ ଟାଇମ୍ର କଥା କହୁଛେଁ। ତ ହେତ୍କି ବେଲେ ମୋର୍ ନାନୀ କାଣା କରେ ନା, ମାନେ ବର୍ତ ବି ବିକେ, ମାନେ ବର୍ତ ପଇତା ଏଇଟା ମାନେ ବିକେ, ଆଉ ଘର ଘର ଯାଏ, ଆଉ ଚଉଲ୍ ବି ଦିଅନ୍, ଧାନ୍ ବି ଦିଅନ୍, ପଇସା ବି ଦିଅନ୍। ତ ହେନ୍ତା ବେଲେ କିନି ଆମେ ସ୍କୁଲରେ ପଢ଼ୁଥିଲୁ, ଆଉ ହେ ଟାଇମ୍ରେ ଖାଇ ଛୁଟି ହେଲା। ଖାଇ ଛୁଟି ହେଲା ବେଲ୍କେ କିନି ଆଦେ ସବେ ବାହାରି କରି ବାହାରେ ମାନେ ସେ ଚନା ଝୋଲ୍, ଝାଲମୁଢ଼ି ଇଟା ମାନେ ସବୁ ବିକି ଆନନ୍। ତ ଆମେ ତ କେବେ ପଇସା ନେଇକିରି ନାଇଁ ଯାଇ, କାଏଁଯେ କି ଆମର୍ ପାଖେ ହେ ଟାଇମ୍ରେ ପଇସା ହିଁ ନାଇଁ ଥାଇ, ଆମେ କେବେ ଘିନିକିରି ନାଇଁ ଖାଇ। ଆଉ ଆମେ କେନ୍ତା କରୁ ନା, ବାବୁ ଆଉ ମୁଇଁ ଖାଇକିରି ଯାଉଁ, ଆଉ କିନି ସିଧା 4 ବଜେ ଆସିଲେ ଫେର୍ ଘରେ ଖାଉଁ ହେନ୍ତା। ଆଉ ଦୁଇପହରେ ବି ଆମେ ନାଇଁ ଖାଉଥାଇ ହେନ। ଏଥର ତ ଖାନା ମିଲଲାନ, ବାକି ହେ ଟାଇମ୍ରେ ଖାନା ନାଇଁ ମିଲୁଥାଇ। ତ ହେନ୍ତା ଥିଲା। ଆଉ କିନି ବେଲେ କିନି ଜଣେ କିନି ମୁଇଁ ଯେତେବେଲେ ଖାଇ ଛୁଟି ହେଲା ନା ମୋର୍, ତ ମୋର୍ ନାନୀ କିନି ହେ ବାଟୁ ହେଇକିରି ବଜାର ଯାଉଥିଲା କି କାହିଁ ଯାଉଥିଲା ସ୍କୁଲ ବାଟୁ ହେଇକିରି। ବେଲେ କିନି ମୁଇଁ କହିଲି ନାନୀ କହିଲି, ମାନେ ଖୁସି ହେଇଗଲି ନାନୀକେ ଦେଖିକରି ସ୍କୁଲରେ। ତ ମୋର୍ ନାନୀ ତାର୍ ନିକେ ଗଲି, ଆଉ ତାପରେ ମୋର୍ ନାନୀ କିନି 5ଟା ଟଙ୍କା ଦେଲା ମତେ, ଧର୍ ଖାଇବୁ କହିକିରି। ହେଁ, ତାର୍ ବାଦ୍ କିନି ଗୁଟେ ଟୁକେଲ୍ଟେ ଥିଲା ଆମର୍ ପାଖେନ, ତ ସେ ଟୁକେଲ୍ କହେଲା, ଏଇଟା କିଏ, ଇ ବୁଢ଼ୀଟା କିଏ ବଏଲା, ମାନେ ଆଉ ଗୁଟେ ଟୁକେଲ୍କେ ପଚରାଲା ହେଲା। ମୁଇଁ ଖାଲି ସେନ ଥେଇକିରି ଶୁଣଲି ସେଟା। ତ ସେ ଆଉ ଗୁଟେ ଟୁକେଲ୍ କହେଲା, ଇ ତାର୍ ନାନୀ ଏ ହେଟା କହିକିରି, ମାନେ ନାନୀ ବୋଲେ ତାର୍ ଆଈ ଏ ହେଟା କହେଲା। ବେଲେ ସେ ଟୁକେଲ୍ କହେଲା, ଇ ବୁଆ, ଇ ବୁଢ଼ୀ ତ ଭିକ୍ ମାଙ୍ଗସି, ଇ ଭିକ୍ ମାଙ୍ଗସି ବୁଢ଼ୀର ନାତେନ୍ ଇଟା କହିକିରି ସେ ଟୁକେଲ୍ଟା କହିଥିଲା। ତ ସେ କଥାଟା ମତେ କିନି ବହୁତ ବହୁତ ଖରାପ ଲାଗିଥିଲା। ଆଉ ମତେ ଏନ୍ତା କହେଲା, ମାନେ ଭିକ୍ ମଙ୍ଗାର ନାତେନ୍ ବୋଲି କହେଲା କହିକିରି। ଆଉ କିନି ମାନେ ଛୁଆ ବେଲେ ଗୁଟେ ଗୁଟେ ଜିନିଷ୍ ମାନେ ଏନ୍ତା କଥା ମାନେ ଟିକେ ଲାଗ୍ସି କିନି କହୁନ୍। ତ ହେ ଟାଇମ୍ଟା ମତେ କିନି ବହୁତ ଖରାପ ଲାଗିଥିଲା, ଆଉ କେବେ ବି ଭୁଲି ନି ପାରେ ହେ ଜିନିଷ୍ଟା ମୁଇଁ। ଆଉ ହେ ଟାଇମ୍ରେ ବହୁତ ଦୁଃଖୀ ହେଇଯାଇଥିଲି ମୁଇଁ, ଆଉ କାନ୍ଦି ବି ପକେଇଥିଲି ସୋର୍ କରିକିରି। ଆଉ ମୋର୍ ମା'କେ ଆସିକିରି କହି ବି ଥିଲି କି ଜଣେ ଏନ୍ତା କହେଲା କହିକିରି। ତ ହେନ୍ତା ବହୁତଟେ ଜିନିଷ୍ ଅଛି ଯେନ୍ଟାକି ଆମର୍ ଲାଇଫ୍ରେ ହେଇଛେ। ଆଉ ଆପଣମାନଙ୍କୁ ଏଥର ମୁଇଁ ଏନ୍ତା ଟପିକ୍ ଗୁଟେ ଗୁଟେ ନେଇକିରି ଭିଡ଼ିଓରେ ବତାମି ଯେ ଆପଣମାନଙ୍କୁ ବି ଶୁନବାର୍କେ ଭଲ୍ ଲାଗ୍ବା। ଆଉ ସବୁବେଲେ ରନ୍ଧା ବଢ଼ା ଦୁନିଆଥି ତ ସଭେ ରନ୍ଧା ବଢ଼ା କରୁଛନ୍। ଆଉ ମୁଇଁ କାଣା ଅଧିକା କହେମି କାଁ କହୁନ୍? ବାକି ହେଇଟା ବ୍ଲଗିଂ ଯେହେତୁ ଏ ଆମର୍ ଇଟା, ତ ବ୍ଲଗିଂ କରବାର୍ କେ ପଡ଼୍ସି। ବହୁତ ଲୋକ୍ କହେସନ୍, ତୁମର୍ ଇ ଭିଡ଼ିଓ ମାନକର୍ନୁ ସୋସାଇଟିକେ କାଣା ମେସେଜ୍ ପଠଉଛ କହିକିରି। ତ ଦେଖ, ଆମେ କିଛି ତ ମେସେଜ୍ ପଠଉଛୁ ନା କହେବାର୍, ବାକି ବ୍ଲଗିଂ ଏ, ଡେଲି ରୁଟିନ୍ ଏ, ତ ହେଇ ହିସାବରେ ଆମର୍ ବ୍ଲଗ୍ ବି ଥିସି, ଆମର୍ ଭିଡ଼ିଓ ବି ଥିସି। ଯାହାକେ ମନ୍ ଲାଗ୍ବା ସେ ଦେଖବ, ଯାହାକେ ଟିକେ ଶିଖବାର୍ ଜିନିଷ୍ ଦେଖବାର୍ ଅଛି, ସେ ବହୁତ ସାରା ଜିନିଷ୍ ଅଛି ୟୁଟ୍ୟୁବ୍ରେ ଶିଖବାର୍ ଲାଗି। ବହୁତ ସାରା ଲୋକ୍ ବହୁତ ସାରା ଭିଡ଼ିଓ ବନଉଛନ୍, ସେଟା ବି ଆପଣମାନେ ଦେଖିପାରିବେ। ତ ଏଇଟା ଦେଖ, କୁନ୍ଦୁରୁକେ କିନି ସିଝେଇ ଦେଲି। ସିଝେଇକିରି ମାନେ ଦୁଇ ଦୁଇ ଫାଲ୍, ଗୋଟେ କୁନ୍ଦୁରୁକେ ଚାର୍ ଫାଲ୍ କଲି ହେଲା। ଆଉ ତାପରେ ଟିକେ ଭଫେଇ ଦେଲି। ଭଫେଇକିରି ତାପରେ କିନି ଏଟାକେ ମସଲା ସାନିଦେଲି। ଟିକେ ପାଏନ୍ ହେଇଗଲା, ଟିକେ ପାଏନ୍ ଜହ ଦେଇ ଦେଇଥିଲି, ତ ଚଲବା, କିଛି ନାଇଁ। ଆଉ ନୁନ୍ ନୁନା, ହଲ୍ଦି ହୁଲ୍ଦା, ମସଲା ବାଟଲାଟା ଏଇଟା ମାନେ ଦେଇକିରି କିନି ତାୱାରେ ଏଇଟା ମୁଇଁ ତେଲ୍ ଦେଇକିରି ବସେଇଦେଲି। ଏନ୍ତା କରିକିରି କୁନ୍ଦୁରୁ ଭାଜବ ନା, ଜଲ୍ଦି ହେସି ଆଉ ବଢ଼ିଆ ସେ ମାନେ ସିଝସି ଆଉ କେଚ୍ କେଚ୍ ନାଇଁ କରେ। ବଢ଼ିଆ ତେଲ୍ ସର୍ ସର୍ କରି ଭାଜବ ହେଲେ ଭଲ୍ ଲାଗ୍ସି। ଆଉ ତେଲ୍ ଟିକେ ନାଇଁ ଦେବ ଭଜାତି ବେଲେ ଭଜାଟା ଭଜା ବାକିର୍ ବି ନାଇଁ ଲାଗେ।
ତ ଫ୍ରେଣ୍ଡସ୍, ଇହାଦେ ରନ୍ଧା ବଢ଼ା ସରିଲା। ଆଉ ଆଜକା ମୁଇଁ ଏଇଟା ଭାଜିଛେ ଦେଖ, କୁନ୍ଦୁରୁ ଭଜା, ଏଇଟା ହେଲା ଦାଏଲ୍, ଆଉ ମୁଇଁ ବନେଇଛେ ଭାଜି ଶାଗ।
ତ ଆଜକା ଯେନ୍ଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି, ଆପଣମାନଙ୍କୁ ଭଲ୍ ଲାଗଲା କିନି ଶୁନିକରି। ମାନେ ଗୋଟେ ନେଇକେ ଜଣକର ଜଣକର ଲାଇଫ୍ରେ ବହୁତ ମାନେ ଇଏ ବାକି ଷ୍ଟୋରି ମାନେ ବି ଥିସି, ଯେନ୍ଟାକି ଆମକୁ ଜାନବାର୍କେ ଇଚ୍ଛା ଆସି। ଯେହେତୁ ଆପଣମାନେ ଷ୍ଟାର୍ଟିଂରୁ ମୋର୍ ଭିଡ଼ିଓ ଦେଖସନ୍, ତ ଆପଣମାନକେ ମୋର୍ ସାଙ୍ଗେ ଯାହା ବି ଜିନିଷ୍ ଯୁଡ଼ିଛେ ସବୁ ଆପଣମାନଙ୍କୁ ଜାନବାର୍ ଥିସି। ହେଥିଲାଗି ମୁଇଁ ଛୋଟ ଛୋଟ ଟପିକ୍ କରିକିରି ଏଥର ବତାମି, ଦେଖବାର୍କେ ବି ଭଲ୍ ଲାଗ୍ବା ଆପଣମାନଙ୍କୁ। ଖାଲି ବ୍ଲଗିଂ ଭଲ୍ ବି ନାଇଁ ଲାଗେ। ବ୍ଲଗିଂ ସାଙ୍ଗେ ଆପଣମାନଙ୍କୁ ମୁଇଁ ମୋର୍ ଷ୍ଟୋରି ଗୁଟେ ଗୁଟେ ବି ବତାମି। ଏଇଟା ଦେଖ, ବାପ ଝିଅ ଏଇଟା ମଜା କରୁଛନ୍। ଆଉ ତାରପରେ ଭିଡ଼ିଓକେ ମୁଇଁ ଇନ ଏଣ୍ଡ ବି କର୍ମି। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଆଉ ଆଜିର ଯାହା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି ମୋର୍ ଷ୍ଟୋରିଟା ଭଲ୍ ଲାଗିଥିବା। ଏନ୍ତା ଷ୍ଟୋରି ଶୁନବାର୍ ଅଛି ବୋଇଲେ କମେଣ୍ଟ କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।